ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହା ପାଖେଇ ଆସିଲାଣି। 12 ଗୋଟି ରାଶିରେ ଅନେକ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ରାଶିର ବାର୍ଷିକ ରାଶିଫଳର କାର୍ଯ୍ୟକ୍ରମ ମଧ୍ୟ ଏଇ କିଛି ଦିନ ମଧ୍ୟରେ ପ୍ରସ୍ତୁତି ହୋଇଯିବ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ 2024 ମସିହାରେ ଆପଣଙ୍କର କ୍ୟାରିୟରକୁ ନେଇ କିଛି ସାରାଂଶ ଜାଣିବା, ଆପଣଙ୍କ ରାଶିରେ କିଭଳି ଶୁଭ କି ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆଲୋଚନା କରିବା। କେଉଁ ରାଶିରେ କ୍ୟାରିୟରକୁ ନେଇ ବା ଆର୍ଥିକ କ୍ଷେତ୍ରକୁ ନେଇ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆଜିର ସମ୍ପୂର୍ଣ୍ଣ ଅଧ୍ୟାୟଟିଏ, ଛୋଟିଆ କାର୍ଯ୍ୟକ୍ରମଟିଏ, ସମ୍ପୂର୍ଣ୍ଣ ରାଶିଫଳ ଏଇ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ। 2024 ମସିହାକୁ ନେଇ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ପ୍ରକାରେ ଦେଖିବେ। ଦର୍ଶକ ବନ୍ଧୁ, 2024 ମସିହାରେ ବୃହସ୍ପତିଙ୍କର ସ୍ଥିତି ମେଷ ରାଶି ଏବଂ ବୃଷ ରାଶିରେ ରହିବ। ଶନିଙ୍କର ସ୍ଥିତି କୁମ୍ଭ ରାଶିରେ ରହିବ। ରାହୁଙ୍କର ସ୍ଥିତି ମୀନ ରାଶିରେ ରହିବ। କେତୁଙ୍କର ସ୍ଥିତି କନ୍ୟା ରାଶିରେ ରହିବ। ବାର୍ଷିକ ରାଶିଫଳ ସାଧାରଣତଃ ଏଇ ଗ୍ରହମାନଙ୍କୁ ନେଇ ବିଚାର କରାଯାଏ। ମାସିକ ରାଶିଫଳ ରବି, ମଙ୍ଗଳ, ବୁଧ, ଶୁକ୍ର ଇତ୍ୟାଦିଙ୍କୁ ନେଇ ବିଚାର କରାଯାଏ। ତେଣୁ ଯେଉଁ ବର୍ଷ ଆପଣଙ୍କର ବୃହସ୍ପତି ଚଳନ ଭଲ ରହୁଛି, ସେ ବର୍ଷ ଆପଣଙ୍କ ଜୀବନରେ ଉନ୍ନତି ପ୍ରଗତି ଆସିଥାଏ ଏବଂ ଶନି ଚଳନ ଶୁଭରେ ରହିଲେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଥାଏ। ରାହୁ ଆପଣଙ୍କ ଜୀବନରେ ଆକସ୍ମିକ ଭାବେ ସବୁ ଘଟଣା ଦୁର୍ଘଟଣା ଗୁଡ଼ିକ ଘଟାଇଥାନ୍ତି ଏବଂ ଶନିଙ୍କ ଠାରୁ 2 ଗୁଣ ଅଧିକ ଫଳ ମଧ୍ୟ ରାହୁ ପ୍ରଦାନ କରିଥାନ୍ତି। ଆସନ୍ତୁ ସାରାଂଶ କ'ଣ ରହିଛି ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଆର୍ଥିକ ଦିଗରେ ଅଧିକ ଲାଭର ସୂଚନା ରହିଛି, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଧନ ଆପଣଙ୍କ ପାଖକୁ ଭଲ ଆସିବ, ତାକୁ ସଞ୍ଚୟ କରିବା ପାଇଁ ଆପଣଙ୍କର ଚେଷ୍ଟା ରହିବା ଆବଶ୍ୟକ। ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ବହୁତ ହେବାର ସମ୍ଭାବନା ଏହା ମଧ୍ୟ ବଢ଼ାଇବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ଶାରୀରିକ ପୀଡ଼ା ସାମାନ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିବ। ନୂତନ କର୍ମ ଆରମ୍ଭ କରିବେ। ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବ। ଖର୍ଚ୍ଚ ବୃଦ୍ଧି ଯାହା ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କିଛି ଭଲ ଆୟ କରିପାରନ୍ତି, ତତ୍ପରେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। କର୍ମ ସଂସ୍ଥାନ ହଠାତ୍ ପରିବର୍ତ୍ତନ କରିବେ। ନୂତନ କର୍ମ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କେହି କେହି କର୍ମ ଛାଡ଼ି ଅଲଗା କିଛି କର୍ମ ଆରମ୍ଭ କରିବାର ସମ୍ଭାବନା ବଢ଼ାଇବ। ସମୟ ସମୟ ଅଧିକ ଶାରୀରିକ ଯନ୍ତ୍ରଣା ବା ଶାରୀରିକ ପୀଡ଼ା ଆପଣ ମଧ୍ୟ ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କଠିନ ପରିଶ୍ରମ କରିବା ଆବଶ୍ୟକ। ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମିଶାମିଶି ଫଳ ପ୍ରାପ୍ତି ହେବ। ଅଧିକ ନିବେଶ ନ କରି ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, କର୍କଟ ରାଶିର ଭାଗ୍ୟଫଳ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସପ୍ତାହ ଭୋଗ ହେଉଥିବାରୁ ଶାରୀରିକ ଅସୁସ୍ଥତା ସମୟ ସମୟ ପ୍ରାପ୍ତି ହେବ। ଦେହ ପାର ଅଧିକ ଯତ୍ନ ନେବେ, କିନ୍ତୁ ପୂର୍ବ ବର୍ଷ ଠାରୁ ରୋଜଗାର ଧୀରେ ଧୀରେ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ନୂତନ କର୍ମ ପ୍ରାପ୍ତି କରିବେ। ନୂତନ ରୋଜଗାର ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ବ୍ୟବସାୟରେ ସାମାନ୍ୟ ଉନ୍ନତି ଆସିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବେ। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟ କରିବେ। କାର୍ଯ୍ୟ ଦକ୍ଷତା ବେଳେବେଳେ ଠିକ ଭାବରେ ସେମାନେ ପ୍ରତିପାଦନ କରି ନପାରନ୍ତି। ଅଧିକ ପରିଶ୍ରମ କରିବେ। ଚାପ ବଶତଃ ରହି ବିବାଦରେ ରହି ବିଭିନ୍ନ କାର୍ଯ୍ୟ ଆପଣ କରିପାରନ୍ତି। ଶରୀରର ଯତ୍ନ ନେବେ, ଯେହେତୁ ଶନି ସପ୍ତାହର ପ୍ରଭାବ ରହୁଛି। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବାଦ ବିବାଦରେ ପଡ଼ିପାରନ୍ତି, ତେଣୁ ସେସବୁ ପ୍ରତିକୁ ଧ୍ୟାନ ଦେବାକୁ ପଡ଼ିବ। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମନ ମସ୍ତିଷ୍କରେ ବିଭିନ୍ନ ଚିନ୍ତା ବଢ଼ିବ। ବିଭିନ୍ନ କାର୍ଯ୍ୟକୁ ନେଇ ଆପଣ ଅଧିକ ଏକ୍ସାଇଟମେଣ୍ଟ ହେବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ସଫଳତା, ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। କ୍ୟାରିୟରରେ କିଛି ଅଭିବୃଦ୍ଧି ଆସିବ, କିନ୍ତୁ ଏହି ସମୟରେ ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ସମୟ ସମୟ ଶରୀରରେ କିଛି ସଂକ୍ରମଣର ଭୟ ମଧ୍ୟ ରହିବ। ବିବାଦରୁ ଆପଣ ଧୀରେ ଧୀରେ ମୁକ୍ତି ହେବେ। ବିବାଦ ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରେଇ ଯିବ, ଋଣରୁ ମୁକ୍ତି ହେବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରଠାରୁ ଆରମ୍ଭ କରି ଶୁଭ ମାଙ୍ଗଳିକ କାର୍ଯ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ପ୍ରାୟତଃ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଶରୀରର ଯତ୍ନ ନେବେ, ଦେହ ପା ସମୟ ସମୟ ଖରାପ ହେବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିପାରନ୍ତି। ବର୍ଷର ପ୍ରଥମାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ସମସ୍ୟା କିଛି ଭୋଗ କରିପାରନ୍ତି। ହଠାତ୍ ଚାକିରି ବାକିରି ଛାଡ଼ି ଦେଇପାରନ୍ତି ଏବଂ ପରିଶ୍ରମର ମାତ୍ରା, ସଂଘର୍ଷର ମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବେ ସଫଳତା ପ୍ରାପ୍ତି କରିବା ପାଇଁ। ପେଟ ମୁଣ୍ଡ ଟିକେ ଖରାପ ହୋଇପାରେ, ଦେହପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଦୂରସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ପେଟ ମୁଣ୍ଡ ସମୟ ସମୟ ଖରାପ ହୋଇପାରେ ବା ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଠିକ୍ ସମୟରେ ଖାଇବା ପିଇବାକୁ ନିୟନ୍ତ୍ରଣ କରିବେ। ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ରହିବେ। ପାଠପଢ଼ା କ୍ଷେତ୍ରରେ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ ଆବଶ୍ୟକ ଏବଂ ରୋଜଗାର ବଢ଼ାଇବା ପାଇଁ ପ୍ରାୟତଃ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭଦାୟକ ମଧ୍ୟ ରହିବ। ନୂତନ କ୍ୟାରିୟର ଗୁଡ଼ିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ଆରମ୍ଭ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ଚାପବଶତଃ ରହି ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶାମିଶି ଫଳ ପ୍ରାପ୍ତି ହେବ। ଆପଣ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। ନିଜର ରୋଜଗାର ବଢ଼ାଇବା ପାଇଁ ଅଧିକ ପରିଶ୍ରମ ମଧ୍ୟ କରିବେ। ଭଲ ଧନ ସମୟ ସମୟ ପ୍ରାପ୍ତି ହୋଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି। ପେଟ ଖରାପ ହେବାର ସମ୍ଭାବନା ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବ। ଲିଭର ଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଡାଇବେଟିସ୍ ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ଶରୀରର ଯତ୍ନ ଅଧିକ ନେବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ପରିଲକ୍ଷିତ କରିବେ। ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ଅଧିକ ଋଣ ନେବାର ସମ୍ଭାବନା ମଧ୍ୟ ବଢ଼ିପାରେ। ସାମାନ୍ୟ ପାରିବାରିକ ଅଶାନ୍ତି ସମୟ ସମୟ ଲାଗିବାର ସମ୍ଭାବନା ରହିଛି। ରୋଜଗାର କ୍ଷେତ୍ରରେ ପରିଶ୍ରମ ଯଦି ଠିକ୍ ଠାକ୍ ରହିବ, ଆପଣ ସମୟ ସମୟ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ଆୟ ମଧ୍ୟ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଶରୀର ଆରୋଗ୍ୟ ହେବ। ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ପ୍ରାପ୍ତି କରୁଛନ୍ତି। ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶିରେ ରହିଛି। ତଥାପି ବୃହସ୍ପତିଙ୍କର ପ୍ରଭାବରେ ଶରୀର ଆରୋଗ୍ୟ ହେବାର ସମ୍ଭାବନା ବଢ଼ାଇବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଚାପ ଧୀରେ ଧୀରେ କମିବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ରୋଜଗାର ଭଲ ଆସିବ ଆପଣଙ୍କ ପାଖକୁ, କିନ୍ତୁ ଧନ ସଞ୍ଚୟ ସବୁବେଳେ ଭଲ ରହିବ ନାହିଁ। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଘରେ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ହେବାର ସମ୍ଭାବନା ଏହା ବଢ଼ାଇବ। ଆପଣ ନିଜ କ୍ୟାରିୟର କ୍ଷେତ୍ରରେ, ବେପାର ବାଣିଜ୍ୟରେ ଅଧିକ ଉନ୍ନତି କରିବାର ସମ୍ଭାବନା ରହିଛି ଏବଂ ଶତ୍ରୁମାନେ ପରାସ୍ତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ ଯଦି ଦେଖିବା, କୁମ୍ଭ ରାଶିରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ 2024 ମସିହାରେ ହେବ ନାହିଁ। ଯାହା ଯେମିତି ସ୍ଥିତି ରହିଛି ଏବେ, ସେମିତି ସ୍ଥିତି ପ୍ରାୟତଃ ଲାଗି ରହିବ। ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ, ପରିଶ୍ରମ ଅଧିକ କରିବେ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବେଳେବେଳେ ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ଆଣିବା ପାଇଁ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ପାରିବାରିକ ଚାପରେ ରହି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ନିଜର ମନୋବଳ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହଠାତ୍ କର୍ମସଂସ୍ଥାନ ଇତ୍ୟାଦି ପରିବର୍ତ୍ତନ ନ କରି ଯେଉଁ କାର୍ଯ୍ୟରେ ରହିଛନ୍ତି ତାକୁ ମନୋଯୋଗ ଦେଇ ଅଧିକ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ବ୍ୟବସାୟୀ ବନ୍ଧୁମାନେ ପରିଶ୍ରମ ଯେମିତି କରିବେ, ସେମିତି କିଛି ଆର୍ଥିକ ଲାଭ ମଧ୍ୟ ସମୟ ସମୟ ପ୍ରାପ୍ତି କରିପାରନ୍ତି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ସଫଳତା, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୁଟୁମ୍ବ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ଶାରୀରିକ ପୀଡ଼ା ସମୟ ସମୟ ପ୍ରାପ୍ତି କରିବେ। ପାଦ ଗୋଡ଼ରେ ସମସ୍ୟା ବଢ଼ିପାରେ, ଯନ୍ତ୍ରଣା ବଢ଼ିବାର ସମ୍ଭାବନା ରହିଛି। ମନ ବେଳେବେଳେ ଭାରାକ୍ରାନ୍ତ ହୋଇପାରେ, କିଛି ଦୁଃସ୍ୱପ୍ନ ମଧ୍ୟ ସମୟ ସମୟ ଦେଖିପାରନ୍ତି, ଯେହେତୁ ରାହୁଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛି। ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଚାପ ଅଧିକ ବଢ଼ିବ। କର୍ମସଂସ୍ଥାନ ପରିବର୍ତ୍ତନ କରିପାରନ୍ତି, ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସମ୍ଭାବନା ଅଧିକ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ବା ସମସ୍ୟା କିଛି ବଢ଼ିପାରେ। ଆପଣ ଭଡ଼ା ଘର ମଧ୍ୟ ପରିବର୍ତ୍ତନ କରିପାରନ୍ତି। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ହଠାତ୍ କୌଣସି କାର୍ଯ୍ୟ ହଡ଼ବଡ଼ ହୋଇ କରନ୍ତୁ ନାହିଁ। ଭଲ ନିଷ୍ପତ୍ତି ନେଇ ସେ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ଆପଣ ନିଜ କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ମଧ୍ୟ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ, ଯେହେତୁ ରାହୁ କେତୁଙ୍କର ପ୍ରଭାବରେ ଆପଣଙ୍କର ସପ୍ତମ ସ୍ଥାନ ରହୁଛି, ବଡ଼ ବଡ଼ ନିବେଶ ନ କରି ସ୍ୱଳ୍ପ ନିବେଶ କରି ବ୍ୟବସାୟ ବାଣିଜ୍ୟକୁ ବଢ଼ାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 2024 ମସିହାର ସାରାଂଶ ରାଶିଫଳ। ସମ୍ପୂର୍ଣ୍ଣ ରାଶିଫଳ ଧୀରେ ଧୀରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଅପଲୋଡ଼ ହେବ, ଦେଖିବେ ଆଗାମୀ ଅଧ୍ୟାୟ ଗୁଡ଼ିକରେ। ରହୁଛି, ଆଜିର ଅଧ୍ୟାୟଟି ଏମିତି ଥିଲା। ଜୟ ଜଗନ୍ନାଥ, ଧନ୍ୟବାଦ।